ବୟସ ୧୦୬ ବର୍ଷ, ହେଲେ ମାରାଥନ ଦୌଡ଼ି ଜିତିଲେ ତିନୋଟି ସ୍ୱର୍ଣ୍ଣ ପଦକ। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ବୟସ ଏକମାତ୍ର ସଂଖ୍ୟା। ଆଉ ଏହାକୁ ସତ କରି ଦେଖାଇଛନ୍ତି ହରିୟାଣା ଚରଖି ଦାଦରୀ ଜିଲ୍ଲାର ୧୦୬ ବର୍ଷୀୟ ରାମବାଇ। ଉତ୍ତରାଖଣ୍ଡ ଡେରାଡୁନ ସହରରେ ମଙ୍ଗଳବାର ଦିନ 18ତମ ଜାତୀୟ ଆଥଲେଟିକ୍ସ ଚାମ୍ପିଅନସିପ୍ ସମାପନ ହୋଇଛି। ଏଠାରେ 100 ଏବଂ 200 ମିଟର ଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ରାମବାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସଟ୍‌ପୁଟ୍ ଇଭେଣ୍ଟରେ ମଧ୍ୟ ସେ ଶାନଦାର ପ୍ରଦର୍ଶନ କରି ସମସ୍ତଙ୍କ ମନ ଜିଣିଛନ୍ତି। ତେବେ ବୟସର ଅପରାହ୍ନରେ ରାମବାଇ 100 ଓ 200 ମିଟର ଦୌଡ଼, ରିଲେ, ଲଙ୍ଗ ଜମ୍ପରେ ଚାରୋଟି ସ୍ୱର୍ଣ୍ଣ ପଦକ ଜିତି ଜାତୀୟ ସ୍ତରୀୟ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଇତିହାସ ସୃଷ୍ଟି କରିଛନ୍ତି। ଏହା ପୂର୍ବରୁ ମଧ୍ୟ ନଭେମ୍ବର 2021ରେ ଅନୁଷ୍ଠିତ ପ୍ରତିଯୋଗିତାରେ ସେ ଚାରୋଟି ସ୍ୱର୍ଣ୍ଣ ପଦକ ଜିତିଥିଲେ। ରାମବାଇ ତାଙ୍କ ଗାଁର ସବୁଠୁ ବୟସ୍କା ମହିଳା ବୋଲି ସୂଚନା ରହିଛି। ସମସ୍ତେ ତାଙ୍କୁ ଉଡ଼ନ ପରି ଦାଦି ନାମରେ ଡାକନ୍ତି। ସେପଟେ ରାମବାଇଙ୍କ ପୁରା ପରିବାର ଖେଳରେ ସୁନାମ ଅର୍ଜନ କରିଛନ୍ତି। ତାଙ୍କର 62 ବର୍ଷୀୟ ଝିଅ ଶାନ୍ତରା ଦେବୀ ରିଲେ ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିପରି 200 ମିଟର ଦୌଡ଼ରେ ରାମବାଇଙ୍କର 70 ବର୍ଷୀୟ ପୁଅ ମୁକ୍ତାର ସିଂ ବ୍ରୋଞ୍ଜ ପଦକ ପାଇଛନ୍ତି। ବୋହୂ ଭାତେରୀ ଦେବୀ ମଧ୍ୟ ରିଲେ ଦୌଡ଼ରେ ସ୍ୱର୍ଣ୍ଣ ପଦକ ଏବଂ 200 ମିଟର ଦୌଡ଼ରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।